ଆସିକି ଏଠି ବହୁତ ଗୁଡ଼ାଏ ଆଲବମ୍ ଫାଲବମ୍ ବି ହେଇଛି। ଜାଗା ଭିତରେ ଅଛି ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି ଏଭଳିଆ ଜାଗା ଅଛି। ହେଲେ ପିକନିକ୍ କଥା ଛାଡ଼ନ୍ତୁ, ଯଦି ଗୋଟେ କ୍ୟାରମ୍ ବୋର୍ଡ଼ଟା ନେଇକି ପଳେଇ ଆସିବେ, ଏଇଠି ବସିକି ଚାରି ଜଣ ଖେଳିବେ, ତା ମଜା ମାନେ ଜମାନାରେ ଇଏ ସବୁ ଜିନିଷ ତିଆରି ହେଇଛି, ମାନେ ଗୁଡ଼ ଚୂନରେ। ଏଇଠି ଠିଆ ହେଲେ ବି ଆମର ଏଇ ରାମକୋ ସିମେଣ୍ଟ ପ୍ଲାଣ୍ଟ ଏଠି ପୁରା ପୁରା କ୍ଲିଅର ଦେଖାଯାଉଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଆସି ଏ ଦେଖ ଉପରେ ପହଞ୍ଚିଛି। ମାନେ ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ଇଏ ହେଇଛି। ଏଇଠି ଜ୍ଞାନ ବସିଛି, ସେଇଠି ତାର ମୋବାଇଲ କେଞ୍ଚୁଛି, ସିଆଡ଼େ ଗୀତ ଶୁଣୁଛି। ତ ଗୀତ ପାଖକୁ ଗଲେ ମୋର କପିରାଇଟ୍ କ୍ଲେମ୍ ଆସିବ, ତ ସେଥିପାଇଁ ମୁଁ ଯାଉନାହିଁ। ତ ଏଇ ଜାଗାଟା ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ମାନେ ରୋଷେଇ କରି ଖାଇବା ପାଇଁ ବି ବଢ଼ିଆ ହେଇଛି। ଗ୍ୟାସ୍ ଫ୍ୟାସ୍ ନେଇ ଆସିବେ, ଏଇଠି ରୋଷେଇ କରି ଖାଇବେ। ଆଉ ଏମିତି ପାହାଚ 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 ଉପରକୁ ଯିବା। ଏବେ ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖେଇବି। ତ ମୁଁ ଆସିଲି ଏଇପଟରେ ଆସିଲି ତଳୁ। ତ ମୋ ଆମ ଜାରକା ଭିତରେ ମାନେ ଏମିତି ଜାଗା ଅଛି ବୋଲି ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ମାନେ ମୋତେ ଏତେ ବୟସ ହେଲାଣି, ତା ଭିତରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି ଜାରକା ଭିତରେ ଏମିତି ଗୋଟେ ଜାଗା ଅଛି ଯେ ପିକନିକ୍ ତ ନୁହଁ, ମାନେ ଭୋଜି କରି ଖାଇବା ପାଇଁ ବେଷ୍ଟ ପ୍ଲେସ୍ ଏଇଟା ଗୋଟେ। ତ ଏଇଟା ହେଲା ତରାପୁର ପାହାଡ଼ ଉପରେ। ଆପଣମାନେ ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ନେଇକି ଦେଖେଇବି ଉପରେ। ବଢ଼ିଆ ଜାଗା ହେଇଛି। ତ ଏବେ ଆମେ ଯିବୁ ଉପରକୁ। ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ବୋବାଲ ପ୍ଲେସ୍ ହେଇଛି ଏଇଟା। ତ ବୋବାଲ ପ୍ଲେସ୍ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୁଁ ଆପଣଙ୍କୁ କେମିତି ହେଇଛି ଏ ଜାଗାଟା। ଆଉ ଇଏ ଦେଖନ୍ତୁ, ଇଏ ଦେଖ, ବହୁତ ପୁରୁଣା କାଳର ଇଏ ସବୁ ଜଏଣ୍ଟ ହେଇଛି। ଇଏ ଜଏଣ୍ଟ, ଇଏ ଦେଖ, ଇଏ ମାନେ କ'ଣ ଏବେକା କ'ଣ, ଏବେ ଆମର ସିମେଣ୍ଟରେ ସବୁ ଜଏଣ୍ଟ ହେଉଛି। ଯେକୌଣସି ଘର କାମ ହେଉ, ନହେଲେ ମାଙ୍କଡ଼ା ପଥର ଜଏଣ୍ଟ ହେଉ, ଯାହା ବି ହେଉ, ତ ସିମେଣ୍ଟରେ ଜଏଣ୍ଟ ହେଉଛି। ଇଏ ଯେଉଁ ଜାଗାଟା ଆପଣମାନେ ଦେଖନ୍ତୁ, ଇଏ ସବୁ ଜଏଣ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଇଏ ସବୁ ଯେଉଁ ଜଏଣ୍ଟ, କହିପାରିବେ କେଉଁଥିରେ ଜଏଣ୍ଟ ହେଇଛି? ଇଏ ସବୁ ହେଲା ମାନେ ଗୁଡ଼ ଆଉ ଚୂନରେ ଏସବୁ ଜଏଣ୍ଟ ହେଇଛି। ଇଏ ସବୁ ଗୁଡ଼ ଚୂନରେ ଏସବୁ ଜଏଣ୍ଟ ହେଇଛି। ଆଉ ଇଏ ଯେଉଁ ଜଏଣ୍ଟର କାରିଗର ହେଲେ ବାପା, ତାଙ୍କ ବାପା ହେଲେ କାରିଗର ଏସବୁ ଜଏଣ୍ଟର। ତ ସିଏ ଜାଣିଥିଲା ଏଇଠି ଗୋଟେ ଏମିତି ଜାଗା ଅଛି ବୋଲି ମୋତେ ନେଇକି ଆସିଲା। ତ ଆକ୍ଚୁଆଲି ମୁଁ ଜାଗା ବିଷୟରେ କିଛି ଜାଣିନଥିଲି। ତ ଏବେ ଚାଲନ୍ତୁ, ଆସନ୍ତୁ ଉପରକୁ ଯିବା ଆଉ ଦେଖିବା କେତେ ସୁନ୍ଦର ଲୋକେସନ୍, କେତେ କ'ଣ ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ତ ଏତେ ସୁନ୍ଦର ଜାଗା ଆପଣମାନେ କେବେ ବି ଦେଖିନଥିବେ। ମାନେ ଭୋଜି କରି ଖାଇବା ପାଇଁ ମାନେ ବେଷ୍ଟ ପ୍ଲେସ୍, ବେଷ୍ଟ ପ୍ଲେସ୍। ନିମ୍ବ ଗଛ, ତା ଛାଇ, ଏ ଦେଖନ୍ତୁ କେତେ ସୁନ୍ଦର ଏସବୁ ଜାଗା ହେଇଛି, ବସିକି କରିବା ପାଇଁ କେତେ ସୁନ୍ଦର ଜାଗା ହେଇଛି। ତ ଜ୍ଞାନ, ମୁଁ କହିବି ଦେଖ, ଏଇଠି ବସିଲେ ଏଇ ଯେଉଁ ଭ୍ୟୁଟା ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ସେ ଭ୍ୟୁଟା ଦେଖନ୍ତୁ। ତ ଜ୍ଞାନ, ଆଗକୁ ଆସ କ୍ୟାମେରା ନେଇକି। ତ ଏଇଠି ଠିଆ ହେଲା ପରେ ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ବୋବାଲ ଲାଗୁଛି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, କେତେ ବୋବାଲ ଲାଗୁଛି। ତ ଦେଖିଲେ କେତେ ସୁନ୍ଦର ଜାଗା ହେଇଛି। ଆମେ ବର୍ତ୍ତମାନ ଉପରେ ଆସିକି ପହଞ୍ଚିଛୁ। ଏଭଳିଆ ଜାଗା ମାନେ ଜାରକା ଭିତରେ ଅଛି ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ଏଭଳିଆ ଜାଗା ଆଜି ଜାରକା ଭିତରେ ଅଛି, ମାନେ ବେଷ୍ଟ ପ୍ଲେସ୍ କହିବାକୁ ବୋବାଲ ପ୍ଲେସ୍ ଏଇଟା। ଇଆଡ଼େ କରିଦେନା, ବୋବାଲ ପ୍ଲେସ୍ ଏଇଟା, ମାନେ ପିକନିକ୍ ପାଇଁ। ମାନେ ଏଠି ବହୁତ ବି ସୁଟିଂ ଫୁଟିଂ ହେଇ, ଗୁଡ଼ାଏ ଆଲବମ୍ ଫାଲବମ୍ ବି ହେଇଛି। ତ ଏବେ ଯିବା ସେ ଆଗକୁ, ଦେଖିବା କେମିତି କ'ଣ ସବୁ ହେଇଛି। ମୁଁ ପୁରା ଖରାରେ ଥକିଗଲିଣି। ପ୍ଲେସ୍ ଦେଖନ୍ତୁ, ପୁରା ଲିମ୍ବ ଗଛ, ଏଇ ଯେଉଁ ପବନ, ଇଏ ଯେଉଁ ପବନ, ଏସି ପବନଠୁ ବି ଆହୁରି ମାନେ ବଢ଼ିଆ ଏ ପବନ। ତ ମୁଁ ମୋ ସାନ ଭାଇମାନଙ୍କୁ କହିବି, ଆସ ଆସ, ଆଗକୁ ଆସ, ଦେଖିବା। ଦେଖନ୍ତୁ, ଏଭଳିଆ ଜାଗା ମାନେ ଭୟଙ୍କର ଜାଗା ଇଏ। କିଛି ନହେଲେ ପିକନିକ୍ କଥା ଛାଡ଼ନ୍ତୁ, ଯଦି ଗୋଟେ କ୍ୟାରମ୍ ବୋର୍ଡ଼ଟା ନେଇକି ପଳେଇ ଆସିବେ, ଏଇଠି ବସିକି ଚାରି ଜଣ ଖେଳିବେ, ତା ମଜା ମାନେ ଭୟଙ୍କର ଅଲଗା। ମାନେ ଜାରକା NH ଠୁ ହାଫ୍ କିଲୋମିଟର ଦୂରରେ ଏଇ ଜାଗା ଅଛି। ଏଇ ଯେଉଁ ଜାଗାଟା ଆପଣ ଦେଖନ୍ତୁ, ଏ ଜାଗାଟା ବି କେମିତି ଲାଗୁଛି ଦେଖନ୍ତୁ। ଇଏ ମାନେ କ'ଣ, ଆଗକାଳ ଜମାନାରେ ଇଏ ସବୁ ଜିନିଷ ତିଆରି ହେଇଛି, ମାନେ ଗୁଡ଼ ଚୂନରେ ଏସବୁ ଜଏଣ୍ଟ ସବୁ ହେଇଛି ଗୁଡ଼ ଚୂନରେ। ତ ଆସ, ଆଗକୁ ଯିବା। ଦେଖନ୍ତୁ, ସୁନ୍ଦର ଲୋକେସନ୍ ଦେଖନ୍ତୁ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖ, ଏଇଠି ଠିଆ ହେଲେ ବି ଆମର ଏଇ ରାମକୋ ସିମେଣ୍ଟ ପ୍ଲାଣ୍ଟ ଏଠି ପୁରା ପୁରା କ୍ଲିଅର ଦେଖାଯାଉଛି, ରାମକୋ ସିମେଣ୍ଟ ପ୍ଲାଣ୍ଟ। ଇଏ ସୁନ୍ଦର ଜାଗା, ଏ ସୁନ୍ଦର ଇଏ ମାନେ ବହୁତ କମ୍ ଲୋକ ଜାଣିଛନ୍ତି ଜାରକା ଭିତରେ ମାନେ ଏତେ ସୁନ୍ଦର ଜାଗା ଅଛି ବୋଲି। ତ ଇଏ ଯେଉଁ ଜାଗା ଦେଖିପାରୁଥିବେ, ଯୋଉଠି ମୁଁ ବସିଛି, ଏବେ ଯେଉଁ ଖରା ହେଲା, ଏ ଯେଉଁ ଖରାରେ ଲୋକ ଯେଉଁ ହଇରାଣ ହେଲେ, ଏ ଜାଗାଟା ମୁଁ ଜାଣିଥିଲେ ମୁଁ ଆକ୍ଚୁଆଲି ଘରୁ ଗୋଟେ ଗାମୁଛା ଟିକେ ସପୋର୍ଟ ନେଇ ଆସିଥାନ୍ତି, ପାରିକି ଶୋଇଥାନ୍ତି। ସେ ଯେଉଁ ଆନନ୍ଦ ମାନେ କେଉଁଠି ମିଳିବ ନାହିଁ। ଏ ଗଛ ପବନର ଆଉ ଏ ଜାଗା ଏତେ ପରିଷ୍କାର ଜାଗା ଅଛି, ଏଠି ବସିକି ଆରାମସେ ମଣିଷ ଘଣ୍ଟାଏରୁ 2 ଘଣ୍ଟା ପୁରା ବଢ଼ିଆ ଭାବରେ ରେଷ୍ଟ କରିଥାନ୍ତା। ତ ମୁଁ ଜାଣିନଥିଲି, ସେଥିପାଇଁ ଆସିଲି। ନେକ୍ସଟ ଟାଇମ୍ କିନ୍ତୁ ସିଓର ଆସିବି ଏ ଜାଗାକୁ। ମୁଁ ଖରାଦିନେ ନିଶ୍ଚିନ୍ତ ଆସିବି। ଆଉ ତ ଆପଣମାନଙ୍କୁ ଜାଗା ଦେଖେଇଲି, ମାନେ ପିକନିକ୍ ଆଉ ଭୋଜି କରି ଖାଇବା ପାଇଁ ଜାଗା ବହୁତ ବଢ଼ିଆ ହେଇଛି। ତ ଆସ, ଏବେ ତଳକୁ ଯିବା, ଦେଖିବା କ'ଣ ସବୁ ଅଛି। ଓ ଜାମୁକୋଳି, ଜାମୁକୋଳି, ଜାମୁକୋଳି ଗଛ, ଜାମୁକୋଳି ଗଛ ଦେଖ। ଜାମୁକୋଳି ସବୁ ତଳେ ପଡ଼ିଛି, ଜାମୁକୋଳି ସବୁ ତଳେ ପଡ଼ିଛି। ଜାମୁକୋଳି ପୁରା ପାଚିକି ଟକ୍ ଟକ୍ ହେଇ ଗଳିଛି। ଜାମୁକୋଳି ମିଠା ମିଠା। ମହାଦେବଙ୍କ ମନ୍ଦିର ବି ଅଛି, ମହାଦେବଙ୍କ ମନ୍ଦିର ବି ଅଛି ପୁରା ଏଠି। ଆଉ ସାମ୍ନାରେ ବାସୁଆ ବଳଦ ସବୁ ବହୁତ କିଛି ଅଛି। ମାନେ ଜାଗା ମାନେ ଏମିତିଆ ଜାଗା ଖରାଦିନ ପାଇଁ ବୋବାଲ ପ୍ଲେସ୍ ହେଇଛି। ତ ଏଇଠି ଅଛି ମା ତାରା ଦେବୀଙ୍କ ପୀଠ। ଦେଖା, କ୍ୟାମେରା ଦେଖା। ମା ତାରା ଦେବୀଙ୍କ ପୀଠ ଏଇଟା। ଏଇଠି ଏଇଟା ଲକ୍ ଅଛି, ମନା କିଏ ଅଛି। ତାପରେ ଏଇ ଜିନିଷଟା କ'ଣ ଆକ୍ଚୁଆଲି ମୁଁ ବି ଜାଣିନି। ମୁଁ ପଚାରି, କ୍ୟାମେରା ଧରିଛି, ମୁଁ ତାକୁ ପଚାରିବି ଏଇ ଜିନିଷଟା କ'ଣ। ଏଇଟା ଝରଣା ନା କ'ଣ ଏଇଟା?
ଏଇଟା ଗୋଟେ ପ୍ରାକୃତିକ ଗୁମ୍ଫା ଗୋଟେ।
ଆଚ୍ଛା, ଏଇଟା ଗୋଟେ ଗୁମ୍ଫା ନାଇଁ?
ଆଜ୍ଞା, ଏଇଟା ଗୋଟେ ପ୍ରାକୃତିକ ଗୁମ୍ଫା, ଦେଖନ୍ତୁ ଏଇ।
ତ ଏଇଠି ରୋଷେଇ କରି ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ତ ଏଠି ଉପରେ କଲେ ଆପଣମାନେ ସାଧା କରି ଖାଇପାରିବେ, ଉପରେ ଆମିଷ, କାହିଁକିନା ଏଠି ଭଗବାନଙ୍କ ମନ୍ଦିର ବି ଅଛି, ମହାଦେବଙ୍କ ମନ୍ଦିର ଅଛି, ମା ତାରାଦେବୀଙ୍କ ପୀଠ ଅଛି। ଉପରେ କଲେ ଆପଣମାନେ ସାଧା କରି ଖାଇବେ। ଆଉ ତଳେ ଯେଉଁ ଜାଗା ଦେଖୁଛନ୍ତି, ଏସବୁ ଜାଗାରେ ଆପଣ ଆଇଁଷ ଫାଇଁଷ ଯାହା କରି ଖାଇଲେ ବି ଚଳିବ। ତ ଏବେ ଆସ ଯିବା, ଆସ। ତ ଏଇଠି ଦେଖ, ଆମର ବ୍ୟାନର ବୋର୍ଡ଼ ମରା ହେଇଥିଲା। ତ ଇଏ ତିରି ଗଲାଣି, ତା କାମ ବଢ଼ିଗଲାଣି ଇଏ। ଏଇଠି ଦେଖ, ଇଆଡ଼େ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପୁରା ଉଡ଼େଇ ଦିଅନ୍ତୁ ଭିଡ଼ିଓଟି। ଆଉ ଯେଉଁମାନେ ଆମ ଜାରକା ଭିତରେ ଅଛନ୍ତି କି ଯାଜପୁର ପାଖ ଆଖରେ ଅଛନ୍ତି, ତ ଆସନ୍ତୁ, ଏଇଠି ଭୋଜି କରି ଖାଇବା, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପୁରା ଉଡ଼େଇ ଦିଅନ୍ତୁ। ଜାରକାର ବେଷ୍ଟ ପ୍ଲେସ୍ ଏଠି ଭୋଜି କରି ଖାଇବା ପାଇଁ।